ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜନ କରାହେଇଥିଲା ଏଇଟା 15ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ତଥା ଦ୍ୱିତୀୟ ଶିଶୁ ନାଟକ ମହୋତ୍ସବ। ତ ଭଲ ଲାଗିଲା ଯେ ଆମର ଏ ମାଟିର ଗୋଟେ ପରମ୍ପରା ରହିଛି, କଳା ସଂସ୍କୃତିରେ ବହୁତ ଉନ୍ନତ ଏଇଟା। କିନ୍ତୁ ଯେଉଁ ନାଟକର ପ୍ରଥା ଧୀରେ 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 ଯେଉଁ ବିଲୁପ୍ତ ହେବା ପାଇଁ ଥିଲା, ଆଜି ଯେତେ ଛୋଟ ଛୋଟ ଛୁଆମାନେ ଏଇଠି କରୁଛନ୍ତି, ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଯେଉଁମାନେ ବି ଆୟୋଜକ ଅଛନ୍ତି ସେମାନଙ୍କୁ, ତ ମୋ ହୃଦୟରୁ ସେମାନଙ୍କୁ ସାଧୁବାଦ ଜଣାଇବି। ଆଉ ବାକି ଏଇଟା ଅନୁରୋଧ ବି ରହିବ ଦର୍ଶକମାନଙ୍କୁ ସମସ୍ତଙ୍କୁ ଯେ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏବଂ ଯାହାଦ୍ୱାରା ଆମେ ଅନେକ କଥା ରହିଛି ନାଟକରେ ଯେଉଁଗୁଡ଼ାକ ଆଗରୁ ତ ସିନେମା ନଥିଲା ଏସବୁ ଜିନିଷ, ତେଣୁକରି ନାଟକ ଜରିଆରେ ହିଁ ଆମର ସଚେତନତା ଥିଲା, ଅନେକ କିଛି ନାଟକକୁ ନେଇକି ଆମେ କରିପାରୁଥିଲେ ଯେଉଁ ଭାଇଚାରାର କଥା ଗୁଡ଼ିକ। ତେଣୁକରି ଆଜି ଏଇଟା ପୁଣି ଥରେ ଆରମ୍ଭ ହେଇଛି, ଖାଲି ଏଇଠି ନୁହଁ, ରାଜ୍ୟବ୍ୟାପୀ ଏଇଟା ଗୋଟେ ଆରମ୍ଭ ହେଇଛି। ତେଣୁକରି ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆଗକୁ ଯେଉଁ ନାଟକ ଧୀରେ ଧୀରେ ଶେଷ ଆଡ଼କୁ ଗତି କରୁଥିଲା, ପୁଣି ଆଉଥରେ ପୁନରୁଦ୍ଧାର ହେବ, ପୁନର୍ଜୀବିତ ହେଇଛି ଏବଂ ଆଗକୁ ଆହୁରି ଭଲ ହେବ।